ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ବର୍ତ୍ତମାନ ସବୁଠି ଚର୍ଚ୍ଚା କି ସୁଭଦ୍ରା ଯୋଜନା କେମିତି ଆପ୍ଲାଏ କରାଯିବ, କାହାର କଟିବ, କାହାର ରହିବ, ତ ସେଇ ବିଷୟରେ ଆମେ ଆଲୋଚନା କରିବା। ସୁଭଦ୍ରା ଯୋଜନା ଗୋଟେ ମିନିଟ୍ ଭିତରେ ମୁଁ ବତେଇବି ସୁଭଦ୍ରା ଯୋଜନାକୁ କେମିତି ଆପ୍ଲାଏ କରାଯିବ ଏବଂ ତାହା କେମିତି ଫର୍ମ ପୂରଣ କରାଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଡେରି ନକରି ଷ୍ଟାର୍ଟ କରିବା ସୁଭଦ୍ରା ଯୋଜନାର ଫର୍ମ ପୂରଣ। ତ ବର୍ତ୍ତମାନ ଆପଣଙ୍କର ନାମ ଲେଖିଦିଅନ୍ତୁ ଆଧାର ଅନୁଯାୟୀ, ଆଧାର ସଂଖ୍ୟା ଲେଖନ୍ତୁ, ପିତାଙ୍କ ନାମ କିମ୍ବା ସ୍ୱାମୀଙ୍କ ନାମ ଲେଖନ୍ତୁ, ଜନ୍ମ ତାରିଖ ଲେଖନ୍ତୁ ଏବଂ କେଉଁ ବର୍ଗର ବିଲଙ୍ଗସ୍ କରନ୍ତି ତାହା ଟିକ୍ ଚିହ୍ନ ଦିଅନ୍ତୁ ଏବଂ ଆଧାର ସଂଯୁକ୍ତ ମୋବାଇଲ ନମ୍ବର ଦିଅନ୍ତୁ ଏବଂ ବିକଳ୍ପ ନମ୍ବର ଯଦି ଅଛି ତାହେଲେ ଦିଅନ୍ତୁ, ନହେଲେ ଆବଶ୍ୟକ ନାହିଁ। ଜିଲ୍ଲା ଲେଖନ୍ତୁ ଏବଂ ଗ୍ରାମର ନାମ, ପଞ୍ଚାୟତ ଏବଂ ବ୍ଲକ, ଆପଣ କେଉଁ ବ୍ୟାଙ୍କରେ ଅଛି ଆକାଉଣ୍ଟ ସେ ବ୍ୟାଙ୍କର ନାମ ଲେଖନ୍ତୁ। ତାପରେ ପଛପଟେ ଦିଆହେଇଥିବା ପରବର୍ତ୍ତୀ ପୃଷ୍ଠାରେ ସବୁ ବକ୍ସରେ ଟିକ୍ ଚିହ୍ନ ଦିଅନ୍ତୁ ଏବଂ ଆପଣ ଦସ୍ତଖତ କରନ୍ତୁ ଏବଂ ଡେଟ୍ ପକାନ୍ତୁ। ଡେଟ୍ ପକାଇ ସାରିଲା ପରେ CSC ସେଣ୍ଟରକୁ ଯାଆନ୍ତୁ। ଗଲା ପରେ ସେଠି ଅନଲାଇନରେ ଫର୍ମ ଆବେଦନ ହେଇଯିବ ବିନା।